ଡକାୟତି ଯୋଜନା ବେଳେ ମାଡିବସିଲା ପୋଲିସ। ଜଣେ ନାବାଳକ ସମେତ 6 ଗିରଫ। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ରାତ୍ରି ପେଟ୍ରୋଲିଂ କରୁଥିବା ବେଳେ ଟ୍ରେନ୍ ଏବଂ ବସ୍ ଯାତ୍ରୀଙ୍କଠାରୁ ଡକାୟତି ଯୋଜନାର ବିଶେଷ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ରେଳ ଷ୍ଟେସନ ମାଲ ଗୋଦାମ ସ୍ଥିତ ଅନ୍ଧାରୁଆ ପରିତ୍ୟକ୍ତ ସ୍ଥାନରେ ଚଢ଼ାଉ କରି ୬ ଜଣ ଡକାୟତଙ୍କୁ ଗିରଫ କରିଛି। ଏହି ୬ ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଚାରିଟି ଅଫୁଟା ଗୁଳି, ତିନୋଟି ଖଣ୍ଡା, ଦୁଇଟି ଅଫୁଟା ବୋମା, କୋଦାଳ ବେଣ୍ଟ, ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ସେମାନଙ୍କ ପୂର୍ବରୁ ଥାନାରେ ବିଭିନ୍ନ ମାମଲା ରହିଛି। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ସହଦେବ ଖୁଣ୍ଟା ଥାନାରେ 284/2026 ମୂଳେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଆପଣମାନେ ଜାଣିଥିବେ, ବାଲେଶ୍ୱର ସହରକୁ ଅପରାଧ ମୁକ୍ତ କରିବା ପାଇଁ ବାଲେଶ୍ୱର ପୋଲିସର ସଦାସର୍ବଦା ସକ୍ରିୟ ପଦକ୍ଷେପ ମାନ ରହିଛି ଏବଂ ଏସ୍ପି ବାଲେଶ୍ୱରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁବେଳେ ପେଟ୍ରୋଲିଂ ବ୍ୟବସ୍ଥା ଏବଂ ଏମର୍ଜେନ୍ସି ଆମର ଆପତ୍ତିକାଳୀନ ସେବା ବ୍ୟବସ୍ଥାକୁ ସବୁବେଳେ ତ୍ୱରାନ୍ୱିତ କରାଯାଇଛି। ତାର ସେଇ ବ୍ୟବସ୍ଥାରେ କାଲି ଯେତେବେଳେ ଆମର ସହଦେବ ଖୁଣ୍ଟା ଥାନା ତରଫରୁ ପେଟ୍ରୋଲିଂ ବ୍ୟବସ୍ଥା ଚାଲିଥିଲା, ପେଟ୍ରୋଲିଂ କାର୍ଯ୍ୟକ୍ରମ ଚାଲିଥିଲା, ଆମେ କୌଣସି ସୋର୍ସରୁ, ଆମର ଫିଲ୍ଡ ଇଣ୍ଟେଲିଜେନ୍ସରୁ ଆମେ ଖବର ପାଇଲୁ କି କିଛି ଜଣ ବ୍ୟକ୍ତି ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି ଏବଂ କିଛି ଧରଣର ବଡ଼ ଧରଣର ଅପରାଧ କରିବାର ଯୋଜନାବଦ୍ଧ ପ୍ରୟାସ କରୁଛନ୍ତି। ତ ଇମିଡିଏଟଲି ଖବର ପାଇ ଆଇଆଇସି ସହଦେବ ଖୁଣ୍ଟାଙ୍କ ନେତୃତ୍ୱରେ ଆମର ଯୋଉ ପେଟ୍ରୋଲିଂ ଟିମ୍ ତୁରନ୍ତ ସେ ସ୍ପଟରେ ପହଞ୍ଚିଥିଲା ଏବଂ ସେଠୁ ଦେଖିଥିଲା କି ୬ ଜଣ ବ୍ୟକ୍ତି ସେଠି ପ୍ରେଜେଣ୍ଟ ଅଛନ୍ତି ଏବଂ ସନ୍ଦିଗ୍ଧ ଭାବରେ ସେମାନେ ସେଠି ପ୍ରେଜେଣ୍ଟ ଅଛନ୍ତି। ତା ସହିତ ସେମାନେ କୌଣସି ଅପରାଧିକ କାର୍ଯ୍ୟକ୍ରମ କରିବାର ପ୍ରୟାସ କରୁଛନ୍ତି। ତ ଯେତେବେଳେ ଆମ ପୋଲିସ ଟିମ୍ ସେଠି ପହଞ୍ଚିଲା, ସେମାନଙ୍କର ଗତିବିଧି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ସେଠି ତାଙ୍କୁ ସର୍ଚ୍ଚ କରାଯାଇଥିଲା ଏବଂ ସର୍ଚ୍ଚ କରିବା ସମୟରେ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ସନ୍ଦିଗ୍ଧ ଦ୍ରବ୍ୟ ଏବଂ ଅସ୍ତ୍ରଶସ୍ତ୍ର ସବୁ ମିଳିଥିଲା।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।